ନାଇଁ, ଦେଖନ୍ତୁ, ସକାଳୁ ସକାଳୁ କାହିଁ, ରାତି 3ଟାରୁ ଭକ୍ତମାନେ ବହୁ ସଂଖ୍ୟାରେ, ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଆସି ପହଞ୍ଚିଛନ୍ତି। ବହୁତ ଲୋକ ଦର୍ଶନ କରିକି ଗଲେଣି, ଆହୁରି ବହୁତ ଭକ୍ତ ଅପେକ୍ଷା କରିକି ଅଛନ୍ତି। ଏବେ ଯେହେତୁ ଠାକୁରଙ୍କ ବେଲପତ୍ର ଏବଂ ଫୁଲ ସଫା ହେଉଥିଲା, ଗଦା ହେଇଥିଲା ବେଲପତ୍ର ଫୁଲ, ତାକୁ ସଫା କରିବା ପାଇଁ 45 ମିନିଟ୍ର ଗୋଟେ ବିରତି ଥାଏ ବା 45 ମିନିଟ୍ର ଗୋଟେ ଅବଧି ଥାଏ। ସେ ସମୟ ଏବେ ସରୁଛି, ଏବେ ପୁଣି ଥରେ ଦର୍ଶନ ହେବ। ଆଜି ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି ଏବଂ ଗୋଟେ ସଂଯୋଗ ଯେ ସେପଟେ ପ୍ରୟାଗରାଜରେ ଆଜି କୁମ୍ଭମେଳାର ଶେଷ ଦିନ, ତା ସାଙ୍ଗେ ଶିବରାତ୍ରି। ତେଣୁ ବହୁତ ଭକ୍ତ ଯେଉଁମାନେ ପ୍ରୟାଗରାଜରୁ ବୁଡ଼ ପକେଇକି ଆସିଛନ୍ତି, ସେମାନେ ଏଠି ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। ତେଣୁ କେଉଁଠି ନା କେଉଁଠି ଏଥର ଦର୍ଶକ ବା ଭକ୍ତ ବହୁତ ହେଇଛନ୍ତି। ମୁଁ ନିଶ୍ଚିତ ଭାବେ କହିବି, ସମସ୍ତେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତେ ଦର୍ଶନ କରିକି ଯିବେ। ପ୍ରଭୁଙ୍କ ଦର୍ଶନ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ମଧ୍ୟ ପୁରା ତତ୍ପର ଅଛି। ପ୍ରଶାସନିକ ଦୃଷ୍ଟିରୁ ଦେଖିଲେ ସମସ୍ତେ ମଧ୍ୟ ତତ୍ପର ଅଛନ୍ତି ଏବଂ ସେବାୟତ ଭାଇମାନେ ମଧ୍ୟ ସେ କଥାକୁ ପୁରା ନିଜେ ଦାୟିତ୍ୱର ସହକାରେ ଦେଖୁଛନ୍ତି। ମୋତେ ଲାଗୁଛି ସମସ୍ତଙ୍କ ମିଳିତ
ସୃଷ୍ଟି ହେଇଥିଲା ଦଳା ଚକଟା କିଛି ଲୋକ?
ନାଇଁ, ଦଳା ଚକଟା କିଛି ଇଏ ହେଇନାହାନ୍ତି। କିଏ ଲାଇନରେ ଇଏ ହେଇକି ଅଧିକା ସଂଖ୍ୟାରେ ଯେହେତୁ ଭକ୍ତ ହେଇଛନ୍ତି, କେଉଁଠି କେଉଁଠି ଟିକେ କିଏ ଦର୍ଶନରେ ଅସୁବିଧା ହେଇଥାଇପାରେ। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଭକ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କର ସହଯୋଗରେ ସମସ୍ତେ ଅପେକ୍ଷା କରନ୍ତୁ, ସମସ୍ତେ ଭଲରେ ଦର୍ଶନ କରିକି ଯିବେ। ମୁଁ ଭାବୁଛି ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି। ବହୁତ ସଂଖ୍ୟାରେ ପୋଲିସ, କାଲି ରାତିଠାରୁ ପୋଲିସ ପୁରା ନିଜ କ୍ଷେତ୍ରରେ ବା ସବୁଠି ପୋଲିସ ତୟାର ଅଛନ୍ତି। ମୋତେ ଲାଗୁଛି ପୋଲିସ ବାହିନୀ ବା ପୋଲିସ ଭାଇ ଭଉଣୀମାନେ ପୁରା ଦାୟିତ୍ୱକୁ ନିଜେ ନିଭେଉଛନ୍ତି, ଠିକ୍ଠାକରେ ସବୁ ଚାଲିଛି।
ଫେବୃଆରୀ ମାସରେ ଖରା ବର୍ତ୍ତମାନ
ଦେଖନ୍ତୁ, ଯେଉଁମାନେ ଲାଇନରେ ଆସୁଛନ୍ତି, ଚାରିପଟେ ଚାନ୍ଦୁଆର ବ୍ୟବସ୍ଥା ହେଇଛି, ପଙ୍ଖାର ବ୍ୟବସ୍ଥା ହେଇଛି ଏବଂ ସକାଳୁ ମଧ୍ୟ ପଙ୍ଖା ଫ୍ୟାନ୍ କେଉଁଠି ବୁଲୁନଥିଲା, ତାହା ମଧ୍ୟ କମ୍ପ୍ଲେନ୍ ଆସିଥିଲା। ତାକୁ ତୁରନ୍ତ ସେ କଥାକୁ ଆମେ ଦୃଷ୍ଟିକି ନେଇଥିଲୁ, ସାଙ୍ଗେ ସାଙ୍ଗେ ତାକୁ ସଜଡ଼ା ହେଇଥିଲା ଏବଂ ଭକ୍ତ ପାଣି ଛିଞ୍ଚନ ମଧ୍ୟ ହେଉଛି। ତେଣୁ ମୋତେ ଲାଗୁଛି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ, ସବୁ ଭକ୍ତ ଭଲରେ ଦର୍ଶନ କରିକି ଯିବେ। ମହାଦୀପ ଯାହା ସମୟ ନିର୍ଘଣ୍ଟ ହେଇଛି 10ଟା ବେଳକୁ, ରାତି 10ଟାରେ ସବୁ ସେବାୟତ ଭାଇମାନଙ୍କ ସାଙ୍ଗରେ କଥାବାର୍ତ୍ତା ସରିଛି। ସମସ୍ତ ନୀତିକାନ୍ତି ଏବେ ଠିକ୍ଠାକ୍ ଚାଲିଛି। ମୋତେ ଲାଗୁଛି ପ୍ରଭୁଙ୍କ ଆଶୀର୍ବାଦରୁ ଠିକ୍ ସମୟରେ ମହାଦୀପ ଉଠିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।